ସୋସିଆଲ ମିଡିଆ ଓ ଅନଲାଇନ ଠକଙ୍କ କାରବାର ବନ୍ଦ ହୋଇଯିବ, କାରଣ ଏଥିଲାଗି ସରକାରୀ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଛି। IT ମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ସୂଚନା ଦେଇଛନ୍ତି। ୟୁନିକ୍ ଆଇଡି ସହ ସାଇବର ସିକ୍ୟୁରିଟି ବ୍ୟବସ୍ଥା ଦ୍ୱାରା କିପରି ଅପରାଧୀ ଚିହ୍ନଟ ହେବେ, ସେଥିଲାଗି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି। IT ବିଭାଗ ପକ୍ଷରୁ ପୂର୍ବରୁ ଆଡଭାଇଜରୀ ଜାରି ହୋଇଥିବା ମନ୍ତ୍ରୀ କହିଛନ୍ତି।
ବିହାଇଣ୍ଡ ଦ ସ୍କ୍ରିନ୍ସ ଜଣେ ଯଦି କିଛି କ୍ରିମିନାଲ ଆକ୍ଟିଭିଟି କରୁଛି, ତାକୁ ଟ୍ୟାପ୍ କରିବା ଏତେ ସହଜ ନୁହେଁ। କିନ୍ତୁ ଆମେ ଚେଷ୍ଟା କରୁଛୁ ସାଇବର ସିକ୍ୟୁରିଟି ହେଉ କିମ୍ବା ଯେଉଁ ଆନୋନିମିଟି ରଖି ଯେଉଁମାନେ ବି ଆଇଟିରେ କିଛି କରୁଛନ୍ତି, କ୍ରିମିନାଲ ଆକ୍ଟିଭିଟି କରୁଛନ୍ତି, ତାଙ୍କ ଉପରେ ଟ୍ୟାପ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଉଛି। ଆଗାମୀ ଦିନରେ ଯେତେବେଳେ ୟୁନିକ୍ ଆଇଡି ଯେଉଁଟା ଆପଣ କହୁଛନ୍ତି, ଗୋଟେ ବ୍ୟାକଗ୍ରାଉଣ୍ଡରେ ଜଣେ କେଉଁ ଆଇପି ୟୁଜ୍ କରୁଛି, ତାକୁ ଯେ ମାସ୍କିଂ କରୁଛି, ସେତେବେଳେ ଜଣାପଡ଼େ ନାହିଁ। କିନ୍ତୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଯେଉଁ ସର୍ଭେଲାନ୍ସ ସିଷ୍ଟମ୍ ତାକୁ ମଧ୍ୟ ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯାଉଛି, ଯାହାଫଳରେ ଆଗାମୀ ଦିନରେ ଏଇସବୁ କ୍ରିମିନାଲ ଆକ୍ଟିଭିଟିକୁ ଆମେ ବହୁତ ରିଡ୍ୟୁସ୍ କରିବୁ ଏବଂ ରିଡଣ୍ଡାଣ୍ଟ କରିବୁ।